ମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ, ଦ୍ୱନ୍ଦ୍ୱରେ ଅଛନ୍ତି କର୍ମୀ। ଟିକେଟ ଆଶାରେ ବିଜେପି ବିଜେଡିରେ ଅଛନ୍ତି ହଜାର ହଜାର ଆଶାୟୀ। ଟିକେଟ ନ ମିଳିଲେ ଦୁଇ ଦଳରେ ଦେଖାଯାଇପାରେ ଅସନ୍ତୋଷ। ଅନେକ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ବି ହୋଇପାରନ୍ତି। ବାଦ୍ ପଡୁଥିବା ଆଶାୟୀଙ୍କୁ କଂଗ୍ରେସରୁ ଟିକେଟ ଦେବା ପାଇଁ ହେଉଛି ପ୍ଲାନିଂ। ଏଭଳି ହେଲେ ବିଧାନସଭାରେ ବଢ଼ିପାରେ କଂଗ୍ରେସ, ହେଲେ ଲୋକସଭାରେ ହୋଇପାରେ ନିରାଶ। ଦୁଇ ଦଳର ଆଶାୟୀ ପ୍ରବଳ, କଂଗ୍ରେସ ପାଇଁ ହେବ କି ବଳ? ପ୍ରଥମେ ବାହାଘର କଲା କଂଗ୍ରେସ, ଆଉ ଏବେ ଅନେଇଛି ବର କନିଆଙ୍କ ଉପରେ। ମାନେ ଯାହାକୁ ଟିକେଟ୍ ନ ମିଳିବ ସେମାନଙ୍କୁ ଦଳ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଲୋକସଭା ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା ବାହାରିଥିଲେ ମଧ୍ୟ ଓଡ଼ିଶାରୁ କୌଣସି କଂଗ୍ରେସ ପ୍ରାର୍ଥୀ ନାହାନ୍ତି। ଆଜି ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ହେଉଛି। 2024 ନିର୍ବାଚନ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ଟିକେଟ୍ କସରତ ହେବ। ପ୍ରଦେଶ ନିର୍ବାଚନ କମିଟି ଅନୁମୋଦନ କରିଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ତାଲିକା ଉପରେ ତର୍ଜମା ହେବ। ସ୍କ୍ରିନିଂ କମିଟି ସୁପାରିଶ ପରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିକୁ ଯିବ। ସିଇସି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରି ହାଇକମାଣ୍ଡଙ୍କ ପାଖକୁ ଅନୁମୋଦନ ଲାଗି ପଠାଇବ। ସୂଚନା ଅନୁଯାୟୀ ବିଜେପି ଓ ବିଜେଡି ମେଣ୍ଟକୁ ଅପେକ୍ଷା କରିଛି କଂଗ୍ରେସ। ଉଭୟ ଦଳର ବିଦ୍ରୋହୀଙ୍କୁ ନେଇ ନିର୍ବାଚନ ଲଢ଼ିବାକୁ ରଣନୀତି କରିଛି ରାଜ୍ୟ କଂଗ୍ରେସ, ଯେଉଁଥିପାଇଁ କଂଗ୍ରେସ ଟିକେଟ୍ ଘୋଷଣାରେ ବିଳମ୍ବ ହେଉଛି। ଯଦି ମେଣ୍ଟ ହୁଏ ତେବେ ସରକାର ବିରୋଧୀ ଭୋଟ ସିଧା ଜାତୀୟ କଂଗ୍ରେସ ଖାତାକୁ ଚାଲିଆସିବ। ତା ସହ 2019ରେ ଦଳ ଜିତିଥିବା 9 ବିଧାନସଭା ଆସନରୁ 2024ରେ ସଂଖ୍ୟା ସିଧା 25ରୁ 30 ଆଡ଼କୁ ଲମ୍ଫ ମାରିବ ବୋଲି ଲକ୍ଷ୍ୟ ରଖିଛି ଦଳ। ତା ସହ କଂଗ୍ରେସରୁ ଚାଲିଥିବା ଦଳଡିଆଁ ଟ୍ରେଣ୍ଡରେ ବ୍ରେକ୍ ଲାଗିବ ଓ ବିଦ୍ରୋହୀ ବିଜେଡି ନେତା ବି କଂଗ୍ରେସ ମୁହାଁ ହେବେ। ତଥ୍ୟ କହୁଛି, 2019 ବିଧାନସଭା ନିର୍ବାଚନରେ ରାଜ୍ୟରେ ଶାସକ ବିଜେଡି ବିରୋଧରେ ପଡ଼ିଥିଲା 48% ଭୋଟ, ଯେଉଁଥିରୁ ବିଜେପି ଖାତାକୁ 32% ଓ କଂଗ୍ରେସ ପାଖକୁ ଆସିଥିଲା 16% ଭୋଟ। କଂଗ୍ରେସ 9ଟି ବିଧାନସଭା ଜିତିଥିବା ବେଳେ 31ଟି ସିଟ୍ରେ ଦ୍ୱିତୀୟ ସ୍ଥାନରେ ଓ 20ଟି ଆସନରେ ଦେଇଥିଲା କଡ଼ା ଟକ୍କର। ମାତ୍ର ଲୋକସଭା କ୍ଷେତ୍ର ଭାବେ କୋରାପୁଟ ଆସନକୁ ହାତେଇ ସମ୍ମାନ ରଖିଥିଲା, ତା ପୁଣି କାଣ୍ଟେକା ଟକ୍କରରେ। ଆଉ ଏବେ ଦଳର ଲକ୍ଷ୍ୟ ସରକାର ବିରୋଧୀ ଭୋଟରୁ ଅନ୍ୟୁନ ଆଉ 15% ଟାଣିବା। ଯଦି ଏଭଳି ହୁଏ ତାହେଲେ ହାତ ଦଳର ଭୋଟ ହାର 30%କୁ ଛୁଇଁଯିବ। ଏମିତି ହେଲେ ଉଭୟ ବିଧାନସଭା ଓ ଲୋକସଭାରେ ଡବଲ ଜମ୍ପ ମାରିବା ଆଶାରେ ରାଜ୍ୟ କଂଗ୍ରେସ। ଗତ ମାସ 21ରେ ରାଜଧାନୀରେ ମହିଳା ସମାବେଶ, 24ରେ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ କରି ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ କରି ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଛି ଦଳ।
ତାଙ୍କର ଗଠବନ୍ଧନ ବିଜେଡି ବିଜେପି ସାଙ୍ଗରେ ହେବ କି ନ ହେବ ସେ ଭିତରେ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ କି ଆମର ସେଥିରେ ପଶିବାର ନାହିଁ। କିନ୍ତୁ ବହୁତ ଜଣ ନେତା ବିଜେଡି ବିଜେପିର ଆମ ସହିତ ଟଚ୍ରେ ଅଛନ୍ତି। ଆଜି ଆମର ସ୍କ୍ରିନିଂ କମିଟିର ବୈଠକ ବସିଥିଲା ଏବଂ ଅଧିକାଂଶ ପ୍ରାୟ ଗୁଡ଼ାଏ ଏମ୍ପି ସିଟ୍ ମଧ୍ୟ ଆଲୋଚନା ହେଇଯାଇଛି ଏବଂ ବିଧାନସଭାରେ ମଧ୍ୟ ବହୁତ ଗୁଡ଼ାଏ ଆଲୋଚନା ହେଇଛି। ସେସବୁ ବର୍ତ୍ତମାନ ସିଇସିକୁ ଯିବ। ସିଇସିରେ ଯେଉଁ ଡେଟ୍ ପଡ଼ିବ, ସିଇସିରୁ କ୍ଲିୟର ହେଲା ପରେ ସେଇଟା ଡିକ୍ଲାରେସନ୍ କରା। ଏସବୁ ଆଲୋଚନା ହେଲା ପରେ ତାପରେ ଯିବ ସ୍କ୍ରିନିଂକୁ। ସ୍କ୍ରିନିଂ ପରେ ଯେଉଁଟା ଫାଇନାଲ୍ ହେବା କଥା ଯିବ। କେଉଁଠି ଦୁଇଟା ନାଁ ବି ଅଛି, କେଉଁଠି ତିନିଟା ନାଁ ବି ଅଛି, ସେଇ ପ୍ରକାର ଭାବରେ ବି ଅଛି। ସବୁ ଡିସ୍କସନ୍ ହେଲା ପରେ କ୍ଲିୟର ହେଇଯିବ। ଆଜି ଗୋଟେ ଭେରି ଗୁଡ୍ ଆଟମସ୍ଫିୟର। ଆଜି ଅଧିକାଂଶ ଆମେ ବହୁତ କମ୍ ସମୟ ଭିତରେ ସକାଳୁ ବସିଥିଲୁ, ସକାଳୁ ବସିକରି ଆଜି ପ୍ରାୟ ଅଧିକାଂଶ ସରିଯାଇଛି। ବାକି ନେକ୍ସଟ ପେଜ୍ରେ ସବୁ କମ୍ପ୍ଲିଟ୍ ହେଇଯିବ।
ସବୁଠି ଆମେ ଲକ୍ଷ୍ୟ କରୁଛୁ ଯେ ଲୋକଙ୍କ ମନରେ ବିଜେଡି ବିରୁଦ୍ଧରେ ଗୋଟେ ପ୍ରବଳ ଜନ ଅସନ୍ତୋଷ ଚାରିଆଡ଼େ ରହିଛି। ଚାରିଆଡ଼େ ଯେଉଁ ପ୍ରକାରର କରପସନ ଚାଲିଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏଇ ଯୋଉ ମେଣ୍ଟ ଉଭୟଙ୍କର ଘୋଷିତ ହଉ କି ଅଘୋଷିତ ହଉ, ବର୍ତ୍ତମାନ ଲୋକମାନଙ୍କ ମନରେ ସ୍ପଷ୍ଟ ଧାରଣା ହେଇଗଲାଣି ଯେ ବିକଳ୍ପ କହିଲେ ଗୋଟିଏ, ସେଇଟା ହେଉଛି କଂଗ୍ରେସ।
ଏଣେ କଂଗ୍ରେସର ଆଗୁଆ ଆକଳନକୁ ନେଇ ତେର୍ଛା ବାଣ ମାରିଛନ୍ତି ବିଜେପି ଓ ବିଜେଡି। ବିଜେପି କହିଛି ମେଣ୍ଟ ହେଉ କି ନ ହେଉ କଂଗ୍ରେସ ତୃଣମୂଳ ସ୍ତରରେ ଲୋକଙ୍କ ସାଥିରେ ନାହିଁ। ସେମିତି ବିଜେଡିର ଆକ୍ଷେପ, କଂଗ୍ରେସ ଲୋକଙ୍କ ସହ ଆଗରୁ ନଥିଲା କି ଏବେ ବି ନାହିଁ। ରାଜନୀତି ସମୀକ୍ଷକ ବି କହିଲେଣି, ମେଣ୍ଟ ହେଉ କି ନ ହେଉ କଂଗ୍ରେସ ପାଇଁ ଭୋଟ ପ୍ରତିଶତ ସେମିତି ଆଖିଦୃଶିଆ ବଢ଼ିବାର ନାହିଁ। ଯଦି ମେଣ୍ଟ ହୁଏ ତେବେ କଂଗ୍ରେସ ଲୋକସଭାରେ ଗୋଟିଏ ବି ସିଟ୍ ପାଇବ ନାହିଁ, ଆଉ ବିଧାନସଭାରେ ସିଟ୍ ସଂଖ୍ୟା ବଢ଼ିପାରେ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି।
ଓଡ଼ିଶାରେ କଂଗ୍ରେସର ଅବସ୍ଥା ଯାହା ନ କହିଲେ ଭଲ। 9 ଜଣ ଯେଉଁ ନିର୍ବାଚିତ ପ୍ରତିନିଧି ତାଙ୍କର ବିଧାୟକ, ତାଙ୍କୁ ଏକାଠି ରଖିବାରେ ସଫଳ ହେଲାନି କଂଗ୍ରେସ। କଂଗ୍ରେସ ଉପରେ ଲୋକଙ୍କର ଭରସା, ଓଡ଼ିଶା କଂଗ୍ରେସ ଅଲରେଡ଼ି ଗତ ନିର୍ବାଚନ ମାନଙ୍କରେ ଆପଣ ଦେଖିସାରିଛନ୍ତି ତାଙ୍କ ଅବସ୍ଥା। 2000 3000 ଭୋଟ ଭିତରେ ରହିଲେ ବିଧାନସଭାରେ, ତାଙ୍କ ଅବସ୍ଥା ସେଇଥିରୁ ଆପଣ ଜାଣିପାରିବେ। ସେ ମାନେ ଆଶା କରିବା, ସ୍ୱପ୍ନ ଦେଖିବା କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭିତରେ ସେଭଳି ଅବସ୍ଥା ନାହିଁ। ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼େ ନାହିଁ ଯେ ସେ କିଛି ଲୋକଙ୍କର ଭରସା ଜିତିପାରିବେ ବୋଲି। ଶୁଣନ୍ତୁ, ନରେନ୍ଦ୍ର ମୋଦିଙ୍କ ପ୍ରତି 90% ଲୋକଙ୍କର ସମର୍ଥନ ଓଡ଼ିଶାରେ, ସେଥିରେ କୌଣସି ପରିବର୍ତ୍ତନ ହେବ ମୁଁ ଏକଥା ଭାବୁନାହିଁ କୌଣସି ପରିସ୍ଥିତିରେ ବି।
କଂଗ୍ରେସ ନିଜେ ଠିଆ ହଉ, ସେ ବୁଥ ଖର୍ଚ୍ଚ ଦେବା ତାର କଷ୍ଟ, ସିଏ କ'ଣ କହିବେ? ତେଣୁ କଂଗ୍ରେସ ମୋର କିଛି କହିବାର ନାହିଁ। କଥା ହେଉଛି ନିରାଶ କିଛି ଲୋକ ହେବେ, କିନ୍ତୁ ଆପାତତଃ ବିଜୁ ଜନତା ଦଳ ଏଭଳି ଗୋଟେ ଦଳ, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ମାନି ନେଇଛନ୍ତି।
କଂଗ୍ରେସର ଭୋଟ ଆଧାର ତ 15%କୁ ଆସିଛି ନା, ସେ 15% ବଢ଼ି 20% ହେଇପାରେ, 21% ହେଇପାରେ। ସେଥିରେ ଆସନ ଆସିବ କି? ଆପଣ ମୋତେ ନିଜେ କୁହନ୍ତୁ। ମୁଁ ତ ଭୋଟ ହାର ଦେଖୁଛି ସମସ୍ତଙ୍କର ନା। ଏମାନଙ୍କ ଭିତରେ ଯଦି ବୁଝାମଣା ହେଇଗଲା, ଲୋକସଭା କ୍ଷେତ୍ରରେ ତ ଆସିହେବନି। ଏମାନେ ଯଦି ମିଶିଗଲେ, ମୁଁ ସବୁ ଆସନ ଦେଖି ସାରିଲିଣି, not even Koraput. ତେଣୁ ବିଧାନସଭା କ୍ଷେତ୍ରରେ କିଛି ଆସନ ହୁଏତ ବଢ଼ିପାରେ। ଏଇ ସକାଶେ ବଢ଼ିବ ନା, ଅନେକ ଜାଗାରେ ଯେଉଁମାନେ ଅସନ୍ତୁଷ୍ଟ ହେବେ ବିଜେପି ଆଉ ବିଜେଡ଼ିରେ, ଭାବୁଛନ୍ତି କ'ଣ ସମସ୍ତେ ନୀରବରେ ରହିବେ କି? କିନ୍ତୁ ସ୍ୱାଧୀନ ସଦସ୍ୟ ଛିଡ଼ା ହେବେ ନା। ଯଦି ଛିଡ଼ା ହେବେ, ତାର ଗୋଟେ ଫାଇଦା ମଧ୍ୟ କଂଗ୍ରେସ କିଛି ଆସନରେ ପାଇପାରେ। ସେଭଳି ବାହାରୁ ରାଜ୍ୟ ରାଜନୀତି ବଦଳିବା ଭଳିଆ ପରିସ୍ଥିତି ଆସିବନି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଆଉ ଜଣେ ନେତା ଓଡ଼ିଶାର ଲୋକ ନିକଟରେ ଗ୍ରହଣୀୟ, ସେ ହେଲେ ନରେନ୍ଦ୍ର ମୋଦି। ଆଶ୍ଚର୍ଯ୍ୟ କଥା, ଆଉ କେଉଁ ନେତା ଓଡ଼ିଶାର ଲୋକଙ୍କ ପାଖରେ ଗ୍ରହଣୀୟ ଅଛନ୍ତି କି? ନାହାନ୍ତି ନା।
ଏବେ ଦେଖିବାର କଥା 24 ନିର୍ବାଚନରେ କେତେ ସଫଳ ହେଉଛି କଂଗ୍ରେସ। Bureau report, Odisha reporter.